ଚୀନର ଭୟଙ୍କର ଷଡ଼ଯନ୍ତ୍ର। ଜୈବିକ ଅସ୍ତ୍ର ଜରିଆରେ ଆମେରିକାର ଖାଦ୍ୟ ସୁରକ୍ଷାକୁ ଟାର୍ଗେଟ। ଚାଲାଣ କରିଥିଲେ ବିପଜ୍ଜନକ ଫଙ୍ଗସ୍। ଦୁଇ ଚୀନ ନାଗରିକଙ୍କୁ ଗିରଫ କଲା ଏଫବିଆଇ। ମଣିଷ ଓ ପଶୁଙ୍କଠାରେ ଗମ୍ଭୀର ସମସ୍ୟା ସୃଷ୍ଟି କରେ ଫୁଜାରିୟମ୍ ଗ୍ରାମିନିଏରାମ୍ ଫଙ୍ଗସ୍। ଲାଞ୍ଚ ନେଇ ଫସିଲେ ଲେଡି ପୋଲିସ। ବ୍ରହ୍ମପୁର ମହିଳା ଥାନା ଏସ୍ଆଇ ବବିତା ସୁନାଙ୍କୁ ଧରିଲା ଭିଜିଲାନ୍ସ। ଏକ ମାମଲାରେ ମା ପୁଅଙ୍କୁ ଗିରଫ। ଧମକ ଦେଇ 10,000 ଲାଞ୍ଚ ନେବା ବେଳେ କାବୁ କଲା ଟିମ୍। ବବିତା ସୁନାଙ୍କ ଅନ୍ୟ ଦୁଇଟି ଠିକଣାରେ ମଧ୍ୟ ରେଡ୍। ଝୁମୁଛି ବେଙ୍ଗାଲୁରୁ। ଆରସିବି ଆଇପିଏଲ୍ ଚାମ୍ପିୟନ ପରେ ସେଲିବ୍ରେସନର ମାହୋଲ। ଆଜି ଦିନ 3:30ରେ ବେଙ୍ଗାଲୁରୁରେ ଭିକ୍ଟ୍ରି ପରେଡ୍। ବିଧାନସୌଧରେ ବିଜୟୀ ଖେଳାଳିଙ୍କୁ ସମ୍ବର୍ଦ୍ଧନା କରିବେ ମୁଖ୍ୟମନ୍ତ୍ରୀ। 18 ବର୍ଷ ପରେ ବିଜୟ ମୁକୁଟ ପିନ୍ଧିଛି ଆରସିବି। ଏବଂ ଯାତ୍ରାକୁ ଆସିଲେନି ନିଶା ମହାରଣା, ତାତିଲେ ଦର୍ଶକ। ଷ୍ଟେଜ୍ ଉପରକୁ ଫିଙ୍ଗିଲେ ଚେୟାର। ଯାତ୍ରା କମିଟି ଓ ଅପେରାର କର୍ମକର୍ତ୍ତାଙ୍କ ସହ ଗଣ୍ଡଗୋଳ ପରେ ଉତ୍ତେଜନାମୂଳକ ପରିସ୍ଥିତି। ବ୍ରହ୍ମପୁର ଆଙ୍କୁଶପୁରରେ ଗୌରୀ ଗଣନାଟ୍ୟକୁ ନିଶା ଆସିବା ନେଇ ଘୋଷଣା କରିଥିଲା ଯାତ୍ରା କମିଟି।